Hello everyone, welcome to Global TV Live 24/7. ଆଜି ଆମମାନଙ୍କ ସହିତ ଅଛନ୍ତି OJS ରେ ଉତ୍ତୀର୍ଣ୍ଣ କରିଥିବା ଆମମାନଙ୍କର ପ୍ରିୟ ସାଧକ କାର୍ଜୀ ଭାଇ, ଯିଏକି ଗଜପତିର ଗୌରବ। ବର୍ତ୍ତମାନ ସବୁ ଚ୍ୟାନେଲରେ ଏବଂ ସମସ୍ତଙ୍କ ମନରେ ଗୋଟିଏ ବ୍ୟକ୍ତି, ଯିଏକି ସାଧକ କାର୍ଜୀ ତାଙ୍କ ନାମ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Once again, congratulation to you. So ସାଧକ କାର୍ଜୀ ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ପ୍ରତ୍ୟେକ ଯୁବକଙ୍କ ପାଇଁ ଆପଣ ଗୋଟେ ପ୍ରେରଣା ସାଜିଛନ୍ତି। ପ୍ରଥମ ଥର ପାଇଁ ଗଜପତିରେ, ଗଜପତି ମାଟିରୁ OJS ରେ ଉତ୍ତୀର୍ଣ୍ଣ କରିଥିବା ବ୍ୟକ୍ତି ଆପଣ, ତ କ'ଣ କହିବା ପାଇଁ ଚାହୁଁଛନ୍ତି?
First of all, I would like to thank God. ଆଉ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ମୁଁ କି ମୁଁ ଗୋଟେ ସୌରା ସମ୍ପ୍ରଦାୟରୁ ଆସି ମୁଁ ଆଜି OJS ଉତ୍ତୀର୍ଣ୍ଣ ପାଇଛି। ତ ଏହା ମୋ ପାଇଁ ଗୋଟେ ଖୁସିର ବିଷୟ ଆଉ ମୋ ସମାଜ ପାଇଁ, ମୋ ଲୋକମାନଙ୍କ ପାଇଁ ଏହା ଗୋଟେ ଗର୍ବର ବିଷୟ ବୋଲି ମନେ କରୁଛି।
ଦେଖନ୍ତୁ, ପ୍ରାୟତଃ ଗଜପତି ଜିଲ୍ଲାର ଅନେକ ଛାତ୍ର ଏବଂ ଛାତ୍ରୀମାନେ ଅଛନ୍ତି, ଯଦି ବି ପଢ଼ିବା ପାଇଁ ତାଙ୍କର ମନୋବଳ ଅଛି ବା ଆର୍ଥିକ ଯେଉଁ ପରିସ୍ଥିତି ଅଛି, ଆର୍ଥିକ ମେରୁଦଣ୍ଡ ସେମାନଙ୍କର ଭାଙ୍ଗିଯାଏ। ପ୍ରାୟତଃ ବାପା ମା ଚାଲିଯିବା ସମୟରେ କି ବା ବିଭିନ୍ନ ପ୍ରକାର କଷ୍ଟ ସମସ୍ୟା ସମୟରେ ସେମାନେ ପଢ଼ିବା ପାଇଁ ଇଚ୍ଛା କଲେ ମଧ୍ୟ 10th ପରେ କିମ୍ବା +2 ପରେ ଡ୍ରପ୍ ଆଉଟ୍ ହେଇକି କିଏ ତ ଯାଆନ୍ତି ଚେନ୍ନାଇ, କିଏ ତ ଯାଆନ୍ତି ମୁମ୍ବାଇ। ଏ ପ୍ରକାର ଅନେକ ପିଲାମାନଙ୍କର ସ୍ୱପ୍ନ କ'ଣ ହୁଏ, ଅଧୁରା ରହିଯାଏ। ଉତ୍ତୀର୍ଣ୍ଣ କରିଛନ୍ତି ଆପଣ, ସଂଘର୍ଷ କେମିତି ଥିଲା? କିଏ ଦେଲା ସେ ମନୋବଳ ଏତେ ବର୍ଷ ପାଠ ପଢ଼ିବା ପାଇଁ?
ସଂଘର୍ଷ ତ ଜୀବନରେ ସବୁବେଳେ କରିବାକୁ ପଡ଼ିବ। ମୋ ସଂଘର୍ଷ କଥା କହିଲେ ତ ବହୁତ ହି ଡିଫିକଲ୍ଟ ହିଁ ଥିଲା। ଯେବେ ବାପା ଚାଲିଗଲେ 2017ରେ, ସେଟା ପୁଣି ମୁଁ ଯେବେ LLB start ହିଁ କରୁଥିଲି, ମୋ ଫର୍ଷ୍ଟ ସେମିଷ୍ଟାରରେ ବାପା ଚାଲିଗଲେ। ତାପରେ ମା ଚାହୁଁଥିଲେ କି ଆମେ ତିନି ଜଣ ପାଠ ସେଠି ଛାଡ଼ିଦେଉ। ଆଉ ଏହା ମୁଁ କହିବାକୁ ଚାହେଁ କି ଯଦି ବି ଆମର ଆର୍ଥିକ ସମସ୍ୟା ଅଛି, ରହିଛି, କିନ୍ତୁ ଆର୍ଥିକ ବ୍ୟବସ୍ଥା ନଥିଲେ ମଧ୍ୟ ମାନେ ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଛି, ଯେଉଁଠିକି ଫ୍ରି ରେସିଡେନ୍ସିଆଲ ଥିଲା, କିସ୍ ୟୁନିଭର୍ସିଟିରେ ଭୁବନେଶ୍ୱରରେ, ଏପରି ଅନେକ ସଂସ୍ଥା ଅଛି ଯେଉଁଠିକି ଆମେ ନାମ ଲେଖେଇ ପାରିବା ଆଉ ଆମ ନିଜର ସ୍ୱପ୍ନକୁ ସାକାର କରିପାରିବା। ତ ଆର୍ଥିକ ସମସ୍ୟା ଆମର ସ୍ୱପ୍ନର ଗୋଟେ ପ୍ରତିବନ୍ଧକ ନ ହଉ ବୋଲି ମୁଁ ଏହା କହିବି ଯୁବପିଢ଼ିମାନଙ୍କୁ।
ଆପଣ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆସି, ଏବଂ ଆଦିବାସୀ କହିଲେ ପ୍ରାୟତଃ ଯେଉଁମାନେ ଗଜପତିକୁ ଆସିଛନ୍ତି, ନୂଆଗଡ଼ ବ୍ଲକ ଏବଂ ତାବଡ଼ା ପଞ୍ଚାୟତ ନେଟୱାର୍କର ପ୍ରୋବ୍ଲେମ, 21st ସେଞ୍ଚୁରୀରେ ମଧ୍ୟ ଆଜି ପର୍ଯ୍ୟନ୍ତ ନେଟୱାର୍କର ପ୍ରୋବ୍ଲେମ ଅଛି। ଏ ନେଟୱାର୍କର ପ୍ରୋବ୍ଲେମ ଥିବା ସମୟରେ ମଧ୍ୟ ଆପଣ କେମିତି କନେକ୍ଟିଭିଟି କରିପାରିଲେ, କେମିତି ପ୍ରିପାରେସନ୍ ହେଇପାରିଲେ, ଆପଣ କେମିତି ପ୍ରତ୍ୟେକ କଣ୍ଟେଣ୍ଟ ପାଇପାରିଲେ? OJS କହିକି ଗୋଟେ ଜୁଡ଼ିସିଆଲ ସର୍ଭିସରେ ପ୍ରିପାରେସନ୍ କରିବା ପାଇଁ କେଉଁଠାରୁ ମ୍ୟାଟେରିଆଲ୍ସ ଗୁଡ଼ାକ ଆପଣଙ୍କୁ ଉପଲବ୍ଧ ହେଇପାରିଲା? ମାନେ ୱିଥାଉଟ୍ ନେଟୱାର୍କ ମଧ୍ୟ ଆପଣ କେମିତି ସଫଳ ହେଇପାରିଲେ?
ନେଟୱାର୍କ ତ ସୁବିଧା ସମସ୍ତଙ୍କ ପାଖରେ ନଥାଏ। ଯେପରି ମାନେ ମୁଁ ଗଜପତିରୁ ବିଲଙ୍ଗ କରୁଛି ଆଉ ଯେଉଁ ଗାଁରୁ ମୁଁ ବିଲଙ୍ଗ କରୁଛି, ସେଥିରେ ତ ନେଟୱାର୍କର ସୁବିଧା ନାହିଁ। BSNL ଆସୁଛି, କିନ୍ତୁ ନେଟ୍ ତ ଚାଲିବ ନାହିଁ, ବାସ୍ ଫୋନ୍ କଲ୍ସ ପାଇଁ ହେଇପାରିବ। ତ ଗାଁରୁ ଆମ ପାଖରେ ଗୋଟେ ଖଜୁରପଦା ବୋଲି ଗୋଟେ ଜାଗାଟେ ଅଛି, ସେଇଠି ଯାଇକିନା ଯେବେ ମେଟେରିଆଲ୍ସ ଗୁଡ଼ା ଆସୁଥିଲା, ସେଥିରେ OJS preparation ପାଇଁ କହିକି ଡାଉନଲୋଡ଼ କରିକିନା ମୁଁ ସେଠୁ ପାଠ ପଢ଼ିବା
ଏରିଆରୁ ଆଜି ଆପଣ ଗୋଟେ ଜୁଡ଼ିସିଆଲ ପଦବୀରେ ଆପଣ ବସିବା ପାଇଁ ଯାଉଛନ୍ତି, ତ ଏହାକୁ କେମିତି ଦେଖୁଛନ୍ତି? ଏବଂ ଯେଉଁମାନେ କି ବର୍ତ୍ତମାନ ପଢୁଛନ୍ତି, ଯେଉଁ ଯୁବକ ଏବଂ ଯୁବତୀମାନେ ପାଠ ପଢୁଛନ୍ତି, ଆପଣ ସେମାନଙ୍କୁ କି ପ୍ରକାର ପ୍ରେରଣା ବା ମୋଟିଭେସନ କରିବା ପାଇଁ ଚାହୁଁଛନ୍ତି?
ହଁ, ହୁଏତ ଆମେ ଜଷ୍ଟିସ୍ ବିଷୟରେ ଜାଣିନଥିଲୁ, ଲ କ'ଣ, ଆମର ଅଧିକାର କ'ଣ ଜାଣିନଥିଲୁ। କିନ୍ତୁ ମୁଁ ଆଶା କରୁଛି କି ଏଇ ଯେଉଁ ସଫଳତା ଆମକୁ ମିଳିଛି, ତାପରେ ମାନେ ଏଇ ଯେଉଁ ଜେନେରେସନ୍ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବା ନିହାତି ଜରୁରୀ। ଆମେ ଆଗକୁ ଆସିବା, ଆଗକୁ ବଢ଼ିବା ଏବଂ ଏପରି ଗୋଟେ ପଦବୀରେ ଆମେ ଯଦି ଯିବା, ତାହେଲେ ଆଗାମୀ ପିଢ଼ି ଯେଉଁ ଆସୁଅଛନ୍ତି, ସେ ଆସିବେ, ସେମାନେ ବି ଆମକୁ ଦେଖି ବା ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଆଉ କ'ଣ କହିବି, ନିଜର ଯେଉଁ ପ୍ରଚେଷ୍ଟା ରହିଛି, ନିଜର ଗୋଟେ ଦୃଢ଼ ଶକ୍ତି ନିହାତି ଭାବରେ ଦରକାର। ଏଇ ମାନେ ଯେଉଁ ଷ୍ଟ୍ରଗଲ୍ ଯେଉଁ ରହିବ ଷ୍ଟୁଡେଣ୍ଟ ଲାଇଫରେ, ସେଇଟା ଜାରି ରହିବାକୁ ପଡ଼ିବ ନିଶ୍ଚିତ।
ନେଲସନ ମଣ୍ଡେଲାର ଗୋଟେ କୋଟେସନ ଅଛି, "Education is the most powerful weapon to change the world, to change the community." ଏଜୁକେସନକୁ କେମିତି ଦେଖୁଛନ୍ତି ଏବଂ ଏଜୁକେସନକୁ କେମିତି ପ୍ରମୋଟ କରିବା ପାଇଁ ଯାଉଛନ୍ତି ଏବଂ ବିଶେଷ କରି ଲିଗାଲ ଏଜୁକେସନକୁ ବା ଲିଗାଲ ସର୍ଭିସରେ ଯୋଗଦାନ ଦେବା ପାଇଁ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଲିଗାଲ ଏଜୁକେସନ, ଯେପରି ଆପଣ କହିଲେ, ମାନେ ନେଲସନ ମଣ୍ଡେଲାଙ୍କର "Education is the best weapon to change the world." ଠିକ୍ ସେହିପରି ମାନେ ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଛି, ଆମର ଫାଉଣ୍ଡର ସାର୍ କହନ୍ତି, Education is the third sight of a human being. ଶିକ୍ଷା ହେଉଛି ମାନେ ମନୁଷ୍ୟର ତିନି ମାନେ ତୃତୀୟ ଚକ୍ଷୁ। ଏହା ଗୋଟେ ମାନେ ମଣିଷ ଦେଖିପାରିବ, ସେ ମାନେ ସାରା ଦୁନିଆକୁ ଦେଖେଇ ପାରିବ। ଗୋଟେ ଏଜୁକେସନ୍ ଏତେ ପାୱାରଫୁଲ୍ କହିକି ଅସ୍ତ୍ର ଗୋଟେ। ତ ଯୁବପିଢ଼ିମାନଙ୍କୁ ଏହା ଖାଲି ମାନେ ସେମାନେ ପାଠ ପଢ଼ି ଲ ପାଠ ପଢ଼ିକିନା ସେମାନେ ଖାଲି ଜଷ୍ଟିସ୍ ହେବେ କି ସେମିତି ନୁହଁ। ଲ ପାଠ ପଢ଼ିଲେ କି ଏମିତି ମାନେ ସାଧାରଣ ନାଗରିକ ବି ଜାଣିବା ଦରକାର ତାର ନିଜର ରାଇଟ୍ସ ବିଷୟରେ। ମନେକର ଜଣେ ରାସ୍ତାରେ ଚାଲୁଥିବ, ତା ବିଷୟରେ ଯଦି ଆକ୍ସିଡେଣ୍ଟ ହେଇଗଲା, ତା ରାଇଟ୍ ବିଷୟରେ ଜାଣିନଥିବ, ପୁଲିସ ଷ୍ଟେସନକୁ ରିପୋର୍ଟ କରିବା ଏସବୁ ଜିନିଷ ଜାଣିନଥିବ, ତାହେଲେ ତା ପାଇଁ ଗୋଟେ ସାଧାରଣ ଗୋଟେ ନାଗରିକ ହିସାବରେ ଯଦି ଜାଣିନଥିବ ନିଜର ରାଇଟ୍ସ ବିଷୟରେ, ତ ସେ ଗୋଟେ ସ୍ୱାଧୀନତାର ଗୋଟେ ସେ ଯେଉଁ ସ୍ୱପ୍ନଟା ରହିଛି, ସମସ୍ତଙ୍କୁ ଯେଉଁ ଅଧିକାର ଯେଉଁ ଜାଣିବା ଦରକାର, ସେଇଟା ନ ଜାଣିଲେ ଏଇଟା ଗୋଟେ ଆମ ପାଇଁ ଗୋଟେ ଅନ୍ଧକାର ଉପରେ ରହିବ।
ଦେଖନ୍ତୁ, ପ୍ରକୃତ ଗୋଟେ ଆଡଭାଇଜରଟା ବା ରୋଡ ମ୍ୟାପଟା କିଏ ଥିଲା ଆପଣଙ୍କର?
ହଁ, ପ୍ରଥମେ ତ ମାନେ ଲିଗାଲ ଫିଲ୍ଡକୁ ଆସିବା ମୋର ମାନେ କେବେ ସ୍ୱପ୍ନ ହିଁ ନଥିଲା। ମୋର ମୁଁ +2ରେ କମର୍ସ କରୁଥିଲି। ମୋର ତ ମାନେ ମ୍ୟାନେଜମେଣ୍ଟ ଭଲ ଥିଲା, ତ ମୋର ସ୍ୱପ୍ନ ଥିଲା କି BBA କରିବି, MBA କରିବି, ଗୋଟେ ରେପ୍ୟୁଟେଡ଼ କମ୍ପାନୀରେ କାମ କରିବି। ତାପରେ ସେଇ ଯେଉଁ ସ୍ୱପ୍ନ ମୋର ଥିଲା, ମୋ ଟିଚର୍ସ ମାନେ କହିଲେ, "ସାଧକ, ତୋର ତ ମାନେ ଭଲ କମାଣ୍ଡିଂ ବି ହେଉଛି, ତୁ କହି ବି ପାରିବୁ, ଲୋକମାନଙ୍କୁ ଜଣେଇ ବି ପାରିବୁ, ବୁଝେଇ ପାରିବୁ, ତୁମେ ଲ କାହିଁ କରୁନ?" ତ ସେ ମାନେ ମୁଁ କହିବି ମୋ ଟିଚର୍ସ ମାନଙ୍କର ହିଁ ପ୍ରେରଣାରେ ହିଁ ମୁଁ ଲିଗାଲ ଫିଲ୍ଡକୁ ଚୁଜ୍ କଲି। ତାପରେ ମୁଁ ମାନେ ଜାଣିଲି କି ଆମ କମ୍ୟୁନିଟିରେ ବହୁତ କମ୍ ଅଛନ୍ତି ଲିଗାଲ ଫିଲ୍ଡରେ। ମାନେ ଯାହା ବି ଅଛନ୍ତି, ଯଦି ସେମାନେ ରାଇଟ୍ ସ୍କୋପ୍ ପାଇପାରିବେ। ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଥିଲି, ସେଠି ମୋତେ ସ୍କୋପ୍ ମିଳିଗଲା। ତ ମୁଁ ସେଥିରେ ଏକ୍ସେଲ୍ କରିବା ପାଇଁ କହିକି ନିଜର ପ୍ରଚେଷ୍ଟା ଯେଉଁ ଥିଲା, ତାପରେ ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଆଉ ମୋ ଟିଚର୍ସ ମାନଙ୍କର ଯେଉଁ ସାହାଯ୍ୟ ଥିଲା, ସେ ହିଁ ମୋତେ ଅଧିକ ଅନୁପ୍ରାଣିତ କଲା ଆଉଥରେ। ତ ଏହା ଗୋଟେ ସୌଭାଗ୍ୟର କଥା ଆଉ।
You are the first person in Gajapati to clear the OJS examination. ଆପଣ ପ୍ରଥମ ବ୍ୟକ୍ତି ଯିଏକି OJS examination ଆମ ଗଜପତି ମାଟିରୁ ଆପଣ କ୍ଲିୟର କରିଛନ୍ତି। ଏହା ଆପଣ କେମିତି ଫିଲ୍ କରୁଛନ୍ତି? Is it not a proud moment?
Definitely, it's a proud moment. At the same time, I'm blessed that I belong to the place where the Gajapati Maharaj been born. So I'm really feel blessed and I'm thankful to God.
Okay, is it like a new reform is going to start? ପୁନର୍ବାର ଏକ ନୂଆ ରିଫର୍ମେସନ ଷ୍ଟାର୍ଟ ହେବା ପାଇଁ ଯାଉଛି କହିକି ଆମେ ଭାବିପାରିବୁ କି? କାରଣ ଆ ପୂର୍ବରୁ ଆମେ ଦେଖିଛୁ ପୁଲିସ ଡିପାର୍ଟମେଣ୍ଟରେ ବା ପୁଲିସ ଅଫିସର୍ସ ଗୁଡ଼ାକ ଅଛନ୍ତି, IAS, OAS ଗୁଡ଼ାକ ମଧ୍ୟ ଥିଲେ। ବର୍ତ୍ତମାନ OJS ମଧ୍ୟ ଅନେକ ସାଧକ କାର୍ଯ୍ୟ ମଧ୍ୟ ଆମ ଗଜପତି ମାଟିରୁ ବାହାରିବ କହିକି ଆମେ ଆଶା କରିପାରିବୁ କି?
ମୁଁ ବହୁତ ଆଶାୟୀ। ମୁଁ ଯାହା ବି କରେ, ମୁଁ ଆଶା ବାନ୍ଧିକିନା କରେ, ଭାଙ୍ଗି ବି ପଡ଼ିଯାଏ। କିନ୍ତୁ ମୁଁ ଏବେ ବହୁତ ଆଶାରେ ଅଛି କି ଯଦି ମୋ ଦ୍ୱାରା ଯଦି ମୋ ମାନେ ଭାଇ ଭଉଣୀମାନେ ଯଦି ଅନୁପ୍ରାଣିତ ହେବେ ଆଉ ସେମାନେ ଏଇ ଫିଲ୍ଡକୁ ଚୁଜ୍ କରିବେ କି ଯେକୌଣସି ଫିଲ୍ଡ, ସେମାନଙ୍କର ସ୍ୱପ୍ନକୁ ଅଧୁରା ନ କରିକି ସେମାନେ ଆଗକୁ ମାଡ଼ି ଚାଲିବେ, ତାହା ମୋ ପାଇଁ ଗୋଟେ ଗର୍ବର କାରଣ କି ମୋ ପାଇଁ ଗୋଟେ ମାନେ ମୁଁ ମାନେ ମୋର ଯେଉଁ ସ୍ୱପ୍ନ ଅଛି ତାହା ପୂରଣ ହେବ ବୋଲି ମୁଁ ମାନେ ବିଶ୍ୱାସ କରିବି।
ଦେଖନ୍ତୁ, ପ୍ରାୟ ଯେଉଁ ବର୍ତ୍ତମାନର ଯୁବପିଢ଼ି ଗୁଡ଼ାକ ଅଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସକାଶୁ, ଆର୍ଥିକ ସମସ୍ୟାକୁ ନେଇକି ନିଜ ସ୍ୱପ୍ନକୁ ଡିଷ୍ଟ୍ରାକ୍ଟ କରନ୍ତି। ଭାବି ନିଅନ୍ତୁ ପଇସାର ଅଭାବ ହେଉଛି ତ ସେମାନେ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ବିଭିନ୍ନ ଜାଗାକୁ କାମ ପାଇଁ ପଳାନ୍ତି, କାହିଁକି ମାନେ ପଇସା ତାଙ୍କର ଆବଶ୍ୟକ ଅଛି। ଆପଣ କିନ୍ତୁ ତାକୁ ଷ୍ଟ୍ରଗଲ୍ କରିକି ଗୋଟେ ପାସ୍ ଆଉଟ୍ ହେଇଗଲେ। ମାନେ ସେ ଷ୍ଟ୍ରଗଲକୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ'ଣ ଆପଣଙ୍କ ନଥିଲା କି?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ସମସ୍ତଙ୍କର ଥାଏ। ଆଉ ଯେଉଁ ମାନେ କାଟାଗୋରୀରୁ ମୁଁ ବିଲଙ୍ଗ କରୁଛି, ବହୁତ ହି ଡିଫିକଲ୍ଟ ଥିଲା। କିନ୍ତୁ ପ୍ରଭୁ ସମସ୍ତଙ୍କ ସେ ଯେଉଁ ସାମ୍ନାରୁ ମାନେ ସେ ଯେଉଁ ପରିସ୍ଥିତିରୁ ବାହାର କରିବା ପାଇଁ କାହାକୁ ନା କାହାକୁ ଗୋଟେ ସାମ୍ନାରେ ଗୋଟେ ଛିଡ଼ା କରିଥାନ୍ତେ। ତ ସେପରି ମୋ ପଛରେ ବି କିଛି ବ୍ୟକ୍ତି ଥିଲେ। ମୁଁ ସେମାନଙ୍କ ନାଁ ମାନେ ଡିସକ୍ଲୋଜ୍ କରିବାକୁ ଚାହୁଁନି, କିନ୍ତୁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ କି ସେମାନେ ମୋତେ ଏ ଲିଗାଲ ଫିଲ୍ଡରୁ ଷ୍ଟାର୍ଟିଂରୁ ହିଁ, କ'ଣ କହିବେ, LLB first ଇୟର୍ରୁ LLM ପର୍ଯ୍ୟନ୍ତ ମୋତେ ଫାଇନାନ୍ସିଆଲ ସପୋର୍ଟ କଲେ। ଯେମିତି ଗାଁରୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଗାଁକୁ ଆସିବା, ଫାଇନାନ୍ସିଆଲି ସପୋର୍ଟ କଲେ। ସେପରି ମାନେ ମନୋବଳଟା ଦୃଢ଼ ଥିଲେ କିଏ ନା କିଏ ତ ସାହାଯ୍ୟ କରିବାକୁ ଆସିବେ। ତ ସେଥିପାଇଁ ମାନେ ଖାସ କରି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଆର୍ଥିକ ସମସ୍ୟାକୁ ଦେଖିକି ନିଜର ମାନେ ଯେଉଁ ସ୍ୱପ୍ନଟା ଅଛି ଭାଙ୍ଗି ନ ଭାଙ୍ଗି ସାହାଯ୍ୟ ତ ଲୋଡ଼ିବାକୁ ପଡ଼ିବ। ନ କଲେ ବି ଲୋକ ଦେଖି ଯଦି ନିଜର ଗୋଟେ ଥବ କି ପିଲାଟିର ଗୋଟେ ପଢ଼ା ପ୍ରତି ତାର ମନୋବଳ ଅଛି, ସେ କିଛି କରିବାକୁ ଚାହୁଁଛି, ତେବେ ସେ ନିଶ୍ଚିତ ଭାବରେ କିଏ ନା କିଏ ତ ହେଲ୍ପ କରିବେ। ତେଣୁ ଫାଇନାନ୍ସିଆଲି କନଷ୍ଟ୍ରେଣ୍ଟଟା ସବୁବେଳେ ଗୋଟେ not a matter of restraint that will not restrain you from achieving your dreams.
One man multi talented. ଆମେ ଦେଖିପାରୁଥିଲୁ ଗୋଟେ ବ୍ୟକ୍ତି but multi talented, writer, composer, singer, dancer and finally the man, the first person to clear OJS. ଏ ସବୁ ଟ୍ୟାଲେଣ୍ଟ କେମିତି ଗୋଟେ ବ୍ୟକ୍ତି ପାଖରେ ରହିପାରିବ?
It's just because of the blessing of God. ଯାହା ବି ଆଜି ମୁଁ ମୋ ପାଖରେ ଯେଉଁ ମାନେ ଟ୍ୟାଲେଣ୍ଟଟା ଅଛି କି ଯାହା ବି ଇଣ୍ଟରେଷ୍ଟ, ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି, ମୁଁ ବାସ୍ ମେଣ୍ଟେନାନ୍ସ କରିବା ମାନେ ବହୁତ ଡିଫିକଲ୍ଟ ହିଁ ଥିବ। ମାନେ ଯେବେ ଏମିତି ଗୋଟେ ଏକ୍ଜାମରେ ଗୋଟେ ପ୍ରିପେୟାର କରୁଥିବ ମଣିଷ, ତାକୁ ଯେଉଁ ଫିଲ୍ଡରେ ଆଉ ଅଦର ଫିଲ୍ଡ ଆକ୍ଟିଭିଟିସ୍ ଅଛି, ତାକୁ ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ହିଁ ଲାଗେ। କିନ୍ତୁ ଆଡ଼ଜଷ୍ଟ କରିକି ତ ଯିବାକୁ ପଡ଼ିବ, ଯେହେତୁ ଆମେ ଗୋଟେ ଯୁବପିଢ଼ି, ଯିଏକି ଆମକୁ ସମସ୍ତେ ଅନେଇ ବସୁଛନ୍ତି କି ହଁ, ଏମାନେ କିଛି ଯଦି କରିବେ, ଆମ ମାନେ ସୋସାଇଟି ପାଇଁ କିଛି ଚେଞ୍ଜ ଆସିପାରିବ। ତ ସେଇଟାକୁ ଦୃଷ୍ଟିରେ ରଖି ଆଉ ମୁଁ ରିସେଣ୍ଟଲି ଯେଉଁ ମାନେ ଗୀତ ମାଧ୍ୟମରେ ମୋ କମ୍ୟୁନିଟି ଲୋକମାନଙ୍କୁ ବି ପ୍ରଶ୍ନବାଚକ ପରିକା ଯେଉଁ ମାନେ ଗୀତଟା ବନେଇଲୁ, ତା ସହିତ ଭିଡ଼ିଓସ୍ ବି ବନେଇଲୁ, ତା ଭିତରେ ହିଁ ମୋର ଓଜେଏସ୍ର ପ୍ରିପାରେସନ୍ ବି ଚାଲିଥାଏ। ସେ ମାନେ ଦୌରାନରେ ହିଁ ସବୁ ଠିକ୍ଠାକ୍ ବି ଚାଲିଥିଲା ଆଉ ଟିକେ କଷ୍ଟ ବି ଲାଗୁଥିଲା। ଯଦି ଯେଉଁ ପ୍ରିପାରେସନ୍ଟା ଆଜି ଚଲେଇଛି, ଯଦି ସେଇଟା ସଫଳ ହେବିନି, ତାହେଲେ ତ ଲୋକ ବି କହିବେ ଯେ ହଁ, ଇଏ ତ ଖାଲି ଗୀତ ବି ଗାଇକି ବୁଲୁଛନ୍ତି, ଏସବୁ କିଛି କହିବେ। କିନ୍ତୁ ଠିକ୍ ଅଛି, ଯାହାହେଲେ ବି ମୋ ପ୍ରୟାସଟା ଯାହା ଯେଉଁ ମୋର ସ୍ୱପ୍ନଟା ଅଛି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ମୋ ସୋସାଇଟି ପାଇଁ କାମ କରିବି ବୋଲି ଯେଉଁ ସ୍ୱପ୍ନଟା ଅଛି, ସେଥିପାଇଁ କହିକି ଏ ଯେଉଁ ମୋ ନିଜର ଯେଉଁ ଯାହା ହବିସ୍ ଅଛି, ତା ସହିତ ପାଠପଢ଼ାର ଯାହା ରହିଲା, ତାକୁ ମେଣ୍ଟେନ୍ କରିଚାଲିଲି।
ଆପଣଙ୍କର ପ୍ରାଇମେରୀ ଏଜୁକେସନରେ ଆପଣ କେମିତି କରୁଥିଲେ? ମାନେ ପ୍ରାଇମେରୀ ଏଜୁକେସନ ଯେଉଁ 1ରୁ 7, ତାପରେ 8ରୁ 10th, ଆପଣଙ୍କର ପାଠପଢ଼ା କେମିତି ଥିଲା?
ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ତ ମୁଁ କେବେ ପାଠ ପଢ଼ିନି ଭଲସେ। ଯଦି ମୁଁ କହିବି ପାଠ ଚୋର ଯାକ କହନ୍ତି ଯଦି, ତାହେଲେ ସେଇ ସାଧକ ହିଁ। ମୁଁ କେବେ ମାନେ ପାଠ ପଢ଼ାରେ ବି ଏତେ ଧ୍ୟାନ ନଥିଲା ସିକ୍ସ କ୍ଲାସ୍ ପର୍ଯ୍ୟନ୍ତ। ସିକ୍ସ କ୍ଲାସ୍ରେ ମୁଁ ଡ୍ରପ୍ ଆଉଟ୍ ହେଇଥିଲି। ମୁଁ ବର୍ଷେ ମୋ ବାପା ମୋତେ ପନିସମେଣ୍ଟ ଟାଇପ୍ର ମୋତେ କଲେ, ଯେପରିକି ମୁଁ ରିଏଲାଇଜ୍ କରିବି କି ଏଜୁକେସନ୍ର ପାୱାର କେତେ। ମାନେ ସେ ପନିସମେଣ୍ଟଟା ଏହା ନୁହଁ ଯେ ମାନେ ତୁ ପାଠ ପଢ଼ୁନୁ କହିକି, ତୁ ସ୍କୁଲକୁ ଯା, ପାଠ ପଢ଼, ମୁଁ ତୋ ପଛରେ ଅଛି। ସେ ଯେଉଁ ଗୋଟେ ପନିସମେଣ୍ଟଟା ଆକ୍ଚୁଆଲି ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ଚେଞ୍ଜିଂ, ମାନେ ଗୋଟେ କ'ଣ କହିବି, ବ୍ରେକ୍ ଥ୍ରୁ ଥିଲା ମୋ ପାଇଁ।
ମାନେ One year of drop out ଆପଣଙ୍କ ଜୀବନରେ ଗୋଟେ ନ୍ୟୁ ୟୁଟର୍ନଟା ସୃଷ୍ଟି କଲା।
ନିହାତି। ସେ ଯେଉଁ ସିକ୍ସ କ୍ଲାସ୍ରେ ଯେଉଁ ମାନେ ବିଲରେ ଚାଷ କରିବା, ହଳ କରିବା ସରିଲା ପରେ, ମାନେ ସବୁ ସରିଲା ପରେ ଗାଈ ଗୋରୁମାନଙ୍କୁ ଚରେଇବା, ଯେ ସେ ଯେଉଁ ଗୋଟେ ମାନେ ବର୍ଷର ଯେଉଁ ଷ୍ଟ୍ରଗଲଟା ଥିଲା, ଯେଉଁ ପନିସମେଣ୍ଟ ବାପାଙ୍କଠୁ ପାଇଲି, ସେଇଟା ହିଁ ମୋ ଲାଇଫ୍ର ଗୋଟେ ଚେଞ୍ଜିଂ ଗୋଟେ ଫେଜ୍ ଆସିଲା। ତାପରେ ହାଇସ୍କୁଲଟା ସେମିତି ଏତେ ଖାସ୍ ବି ନଥିଲା ମୁଁ କହିପାରିବି। ତ ସେଇ ହାଇସ୍କୁଲରେ ଯେଉଁ ଷ୍ଟ୍ରଗଲଟା ଥିଲା, ମାନେ ଭାଷା ଶିଖିବା, ତାପରେ ବିଷୟ ଯେଉଁ ଯାହା ବି ମାନେ ଯେଉଁ ସିଲାବସଟା ଅଛି ତାକୁ ବୁଝିବା କଷ୍ଟସାଧ୍ୟ ଥିଲା, ଯେହେତୁ ମାନେ ଆମେ ଆମ ଫ୍ୟାମିଲିର ଗୋଟେ ପ୍ରଥମ ମାନେ ଜେନେରେସନ୍ ଯେଉଁ ମାନେ ଶିକ୍ଷା ପ୍ରତି। ତ ସେ ଗୋଟେ ବାପା ମାଆଙ୍କଠୁ ଯେଉଁ ପରିବାର ଆସନ୍ତି, ସେମାନଙ୍କର ଯେଉଁ ଥାଏ ଗୋଟେ ଇନ୍ସପିରେସନ୍ ଥାଏ କି ହଁ, ମୋ ବାପା ପଢ଼େଇବ ମୋତେ ଘରକୁ ଗଲେ ଫେରିଲେ। କିନ୍ତୁ ସେଇ ତ ସ୍କୋପ୍ ନଥିଲା। କିନ୍ତୁ ମାନେ ଟିଚର୍ସ ମାନଙ୍କର ହିଁ ବ୍ଲେସିଂସରେ ହାଇସ୍କୁଲରେ ବି ମାନେ ଯେଉଁ ପାଠ
ଆପଣ ପାସ୍ ହେଇଛନ୍ତି ଏବଂ +2ରେ ଆପଣଙ୍କ ମାର୍କ କେତେ ହେଲା? ତାପରେ ମାନେ ଗ୍ରାଜୁଏସନରେ ଆପଣ କେତେ ମାର୍କରେ ପାସ୍ ହେଇଛନ୍ତି?
ମୁଁ 10thରେ ଜଷ୍ଟ ଗୋଟେ 64%ରେ ପାସ୍ କଲି। ତାପରେ ସେ ଯେଉଁ ମାନେ 64% ଯେବେ ମୋର ଆସିଲା, ମାନେ ହାଇସ୍କୁଲରେ ସବୁ ଟିଚର୍ସ ମାନେ ଏକ୍ସପେକ୍ଟ କରୁଥିଲେ କି ମୁଁ ଗୋଟେ ଆମ ସ୍କୁଲରେ ଟପର୍ ହେବି କହିକି, କିନ୍ତୁ ମୁଁ ଥାର୍ଡ଼ ନମ୍ବରରେ ରହିଲି। ଆଉ ସେଇ ଯେଉଁ ମାର୍କ ଦେଖିକି ଜଣେ ମୋର ଟିଚର୍ସଟେ କହିଲେ, "ସାଧକ, ଯଦି ତୁ ସତରେ ଗୋଟେ ମାନେ ଭଲ ପାଠ ପଢ଼ୁ, ତାହେଲେ ମୋତେ +2ରେ ସେଇଟା ମାନେ କରିକି ଦେଖା। 50% ଯଦି ଆଡ଼୍ କରିବୁ 10thର ରେଜଲ୍ଟ ସହିତ, ତାହେଲେ ମୁଁ ସେଦିନ ଜାଣିବି ଯେ ସାଧକ ଗୋଟେ ଭଲ ପାଠ ପଢ଼ୁଛି" କହିକି। ତ +2ରେ ସେ ଯେଉଁ ସାର୍ଙ୍କର ଯେଉଁ ଗୋଟେ ଥିଲା ଗୋଟେ ଚ୍ୟାଲେଞ୍ଜ ପରିକା ମୋ ପାଇଁ, ମାନେ 50% ଆଡ଼୍ କରିବାର ଅଛି ୱିଥ୍ 10%, ମାନେ 10th ରେଜଲ୍ଟକୁ ନେଇକି। ତ ସେଇଟା ଗୋଟେ ମୋର ଟାର୍ଗେଟ୍ ଥିଲା, ମୋର ଗୋଲ୍ ଥିଲା କି ହଁ, ସାର୍ଙ୍କର ଯେଉଁ ସବୁ ମାନେ 50% ମୋତେ ଟାର୍ଗେଟ୍ ଦେଇଛନ୍ତି, ମୁଁ ସେଇଟା ଆଚିଭ୍ କରିବି। ଆଉ ଫାଇନାଲି ମୁଁ ସାର୍ଙ୍କର ଯେ ସେ ଯେଉଁ ଚ୍ୟାଲେଞ୍ଜଟା ବି ମାନେ ଆକ୍ସେପ୍ଟ କରିକିନା ମୁଁ ତାକୁ ବି ଫୁଲଫିଲ୍ କଲି।
ଫାଇନାଲି ଆପଣଙ୍କର ଲଙ୍ଗ ଟର୍ମ ଗୋଲଟା କ'ଣ ଅଛି? ଆପଣଙ୍କର ବଡ଼ ପିକ୍ଚରଟା କ'ଣ ଅଛି? ଭବିଷ୍ୟତରେ କ'ଣ ଆପଣ କେଉଁ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଛନ୍ତି? ଇନ୍ ଫ୍ୟୁଚର କେଉଁ ପୋଜିସନରେ ଆପଣ ରହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ତ ମୋର ପୋଷ୍ଟିଂ ହେଇନି। ପୋଷ୍ଟିଂ ହେଲା ପରେ ମୁଁ ଯେହେତୁ ଗୋଟେ ମାନେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଏହା ପ୍ରୟାସ ଥିବ କି ମୋ ପରି ଯେଉଁ ମାନେ ଆଦିବାସୀ ମାନେ ଯେଉଁ ଅଞ୍ଚଳରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ନିମନ୍ତେ ଯେଉଁ ଫାର୍ଷ୍ଟ ମୋର ପ୍ରାୟୋରିଟି ଥିବ ସେମାନଙ୍କୁ। ସେମାନେ ବହୁତ ମାନେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସେ ଯେଉଁ ଜଷ୍ଟିସ୍ ପାଇବା ପାଇଁ କହିକି ସେମାନେ ସ୍ୱପ୍ନ ଦେଖିଛନ୍ତି, ତ ସେମାନଙ୍କର ସ୍ୱପ୍ନର ଭାଗିଦାରୀ ହେବା ପାଇଁ ମୋର ପ୍ରଥମ ପ୍ରୟାସ ରହିବ। ଆଉ ତାପରେ ଯେଉଁ ଅଞ୍ଚଳରେ ବି ମୋର ପୋଷ୍ଟିଂଟା ହେବ, ସେଇ ଅଞ୍ଚଳବାସୀମାନଙ୍କର ଯେଉଁ ମାନେ ଜଷ୍ଟିସ୍ ସେମାନଙ୍କୁ ଦରକାର, ସେମାନଙ୍କୁ ମୁଁ ମାନେ ମୋର ପ୍ରଚେଷ୍ଟାରେ ସେମାନଙ୍କୁ ଦେଇପାରିବି। ଏହା ହିଁ ମୋର ଗୋଟେ ମାନେ କ'ଣ କହିବି, ପ୍ରଚେଷ୍ଟା ରହିବ କି ମୁଁ ସେମାନଙ୍କୁ ସେ ଭଲ ଜଷ୍ଟିସ୍ଟା ଦେଇପାରିବି।
ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଯେଉଁ ଆମ ସହିତ ଇଣ୍ଟରଭ୍ୟୁରେ ଥିଲେ ସାଧକ କାର୍ଚି ଭାଇ, ବର୍ତ୍ତମାନ ଓଜେଏସ୍ରେ ସେ ଉତ୍ତୀର୍ଣ୍ଣ କରିଛନ୍ତି। ଯଦି ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଅଛି ବା ଦୃଢ଼ ମନୋବଳ ଅଛି, ତାହେଲେ ଆପଣମାନେ ମଧ୍ୟ ଗୋଲି ଗ୍ରାମର ତାବଡା ପଞ୍ଚାୟତର ନୂଆଗଡ଼ ବ୍ଲକ ପରି ଏକ ଦୁର୍ଗମ ବ୍ଲକରୁ ଆସିଥିଲେ ସୁଦ୍ଧା ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱପ୍ନ ଆପଣ ସାକାର କରିପାରିବେ। ଏବଂ ସାଧକ କାର୍ଜି, ଯିଏକି ଗଜପତି ଜିଲ୍ଲାର ପ୍ରଥମ ଓଜେଏସ୍ ଏକ୍ଜାମିନେସନରେ ପାସ୍ ଆଉଟ୍ ହେଇଥିବା ଜଣେ ବ୍ୟକ୍ତି, ଆଜି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ସେ ଏକ ପ୍ରେରଣା ସାଜିଛନ୍ତି ଏବଂ ଗୋଟିଏ ନୂଆ ରିଫର୍ମ ବର୍ତ୍ତମାନ ଏଜୁକେସନ୍ ଏବଂ ଜୁଡ଼ିସିଆଲ ଫିଲ୍ଡରେ ସେ ସୃଷ୍ଟି କରିଛନ୍ତି, ଯେଉଁଦ୍ୱାରା କି ଆଗାମୀ ଦିନମାନଙ୍କ ଠାରେ ମଧ୍ୟ ଅନେକ ଯୁବପିଢ଼ିମାନେ ଏହି ପଥର ପଥିକ ହେବେ କହିକି ଆମେ ଆଶା କରୁଅଛୁ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।